ବିଗତ ଦିନର ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ହେଲ୍ଥ ସେକ୍ରେଟାରୀ ଆପଣଙ୍କର ଆଶ୍ୱସ୍ତି ସେ ଭିସିରେ ଜଏନ୍ କରିଥିଲେ ଏବଂ ଗୋଟେ ଆଫିଡେଭିଟଟେ ଦାଖଲ କରିଥିଲେ। ତ ଆଫିଡେଭିଟରେ ସେ ଦର୍ଶାଇଥିଲେ ଯେ ଯେହେତୁ ଗୋଟେ judicial commission under the chairmanship of ex district judge Laxmidhar Biswal ଚାଲିଛି ଗୋଟେ ଜୁଡ଼ିସିଆଲ ଏନକ୍ୱାରି, ତେଣୁକରି ଅଧିକ କିଛି କରିପାରି ନାହାନ୍ତି। କିନ୍ତୁ ଯେହେତୁ ଆଇସିୟୁରେ ଯେଉଁ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ଅର୍ଥୋପେଡିକ ଆଇସିୟୁକୁ ସିଫ୍ଟ କରାଯାଉଛି, ଯେଉଁମାନଙ୍କର ଫ୍ରାକ୍ଚର ଇଞ୍ଜୁରି ଅଛି ବା ଅଦର ଇଞ୍ଜୁରିସ୍ ଅଛି ମାଇନର ଇଞ୍ଜୁରିସ୍ରେ। ଆଉ ଯେଉଁମାନଙ୍କର ବ୍ରେନ୍ ଇଞ୍ଜୁରିସ୍ ଅଛି, ସେମାନଙ୍କୁ ନ୍ୟୁରୋ ସର୍ଜରୀ ୱାର୍ଡର ଆଇସିୟୁକୁ ନେଇକି କାମ ଚଳାଯାଉଛି। ଆଉ ସେ ଏସୁରାନ୍ସ ଦେଇଥିଲେ କୋର୍ଟକୁ ଯେ ସେମାନେ 25 ଏପ୍ରିଲ ସୁଦ୍ଧା ତାର କମ୍ପ୍ଲିଟ୍ କାମଟା କରିବା ପାଇଁ ବୋଲି। ସେକେଣ୍ଡଲି, ତାଙ୍କ ସତ୍ୟପାଠରେ ସେ ଦାଖଲ କରିଥିଲେ ଏବଂ କହିଥିଲେ ଯେ 22/3/26 ଏଜ୍ ୱେଲ୍ ଏଜ୍ 25/3/26ରେ ହେଲ୍ଥ ମିନିଷ୍ଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା 22/3 ଏବଂ 25/3ରେ ବି ତାଙ୍କରି ଚେୟାରମ୍ୟାନସିପ୍ରେ ହେଇଥିଲା, ଯେଉଁଥିରେ କି ଆପଣଙ୍କର ଯେତିକି ମେଡିକାଲ କଲେଜ ଅଛି, ସବୁ ମେଡିକାଲ କଲେଜର ଡିନ୍, ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲ ଆଉ ଆପଣଙ୍କର 30ଟା ଯାକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ସିଡିଏମ୍ ଆଣ୍ଡ ପିଏଚ୍ଓ ଆଉ 30ଟା ଯାକ ଡିଷ୍ଟ୍ରିକ୍ଟ କଲେକ୍ଟର ଆଟେଣ୍ଡ କରିଥିଲେ। ସେଇଥିରେ ସେମାନଙ୍କୁ କୁହାଯାଇଥିଲା ଯେ ଫାୟାର ସେଫ୍ଟି ଉପରେ ଯାହା କିଛି ଅଛି ଆପଣଙ୍କର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ନେଇକି ଏବଂ ଫାୟାର ସେଫ୍ଟି ରୁଲ୍ 2010କୁ ନେଇକି, ସେଗୁଡ଼ାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ କରିବା ପାଇଁ। ତ ସଙ୍ଗେ ସଙ୍ଗେ ସେ ରିଭ୍ୟୁ ମିଟିଂରେ ବୋଧେ କେହି କିଛି ପ୍ରଶ୍ନ କରିଥିଲେ ଡିସ୍କସନ ସମୟରେ। ସବସିକ୍ୱେଣ୍ଟଲି ଯୋଉଟା ହେଇଥିଲା ରିଭ୍ୟୁ ମିଟିଂଟା 26/3/26ରେ ଗୋଟେ, ସେଇଟାର ଚେୟାରମ୍ୟାନସିପ୍ ଖୁଦ୍ ହେଲ୍ଥ ସେକ୍ରେଟାରୀ ନିଜେ କରିଥିଲେ। ସେଇଥିରେ ସେ ସବୁ ସିଡିଏମ୍ଓ ଏବଂ ଅନେକ ଅଥରିଟି ମାନଙ୍କୁ କହିସାରିଥିଲେ ଯେ ଜିଲ୍ଲା ସ୍ୱାସ୍ଥ୍ୟ କମିଟିରେ ଯୋଉ ଫାୟାର ସେଫ୍ଟି ଫଣ୍ଡ ଅଛି, ସେଇ ଫଣ୍ଡଟାକୁ ୟୁଜ୍ କର। ଆଉ କଲେକ୍ଟର ମାନଙ୍କୁ କହିଥିଲେ ବିଙ୍ଗ ସିଗ୍ନେଟରୀ, ମାନେ କଲେକ୍ଟରଙ୍କ ଦସ୍ତଖତରେ ସେ ପଇସା ଉଠିବ, କଲେକ୍ଟର ସେ ଆକାଉଣ୍ଟର ହୋଲ୍ଡର, ପ୍ରିନ୍ସିପାଲ ହୋଲ୍ଡର। ତ କଲେକ୍ଟର ମାନଙ୍କୁ ବି ଇନଷ୍ଟ୍ରକ୍ସନ ଦେଇଥିଲେ ଯେ ଫାୟାର ସେଫ୍ଟି ପାଇଁ ଯଦି କିଛି ଫାଇନାନ୍ସିଆଲ ଇସ୍ୟୁସ୍ ରହୁଛି, ତାହେଲେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଫଣ୍ଡଟାକୁ ୟୁଜ୍ କରିକି ତୁମେ ତାକୁ କାର୍ଯ୍ୟରେ ରୂପାୟନ କର। ଆମର ତ ଏଇ ବାବଦରେ ବି ଅଛି, 25 ତାରିଖକୁ ଅଛି ନେକ୍ସଟ, ସରି, 16 ତାରିଖକୁ ଅଛି ନେକ୍ସଟ ହିୟରିଂଟେ, କିନ୍ତୁ 25/4 ସୁଦ୍ଧା କରିବା ପାଇଁ ବୋଲିକି ସେମାନେ ଆସୁରାନ୍ସ ଦେଇଛନ୍ତି କୋର୍ଟକୁ ତାଙ୍କ ଆଫିଡେଭିଟରେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।